ପିପିଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ମଧ୍ୟାହ୍ନରେ ପିପିଲି କଣ୍ଟି ଗ୍ରାମ ପଞ୍ଚାୟତର ପାତ୍ର ସାହିସ୍ଥିତ 144 ନମ୍ବର ବୁଥ ସମୀକ୍ଷା ବୈଠକରେ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବାବୁ ସିଂ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, କୌଶଲ୍ୟ ଗଙ୍ଗା ମଣ୍ଡଳ ସଭାପତି ସୁଭାଶିଷ ରଥ, 144 ବୁଥ ସଭାପତି ମୁକୁନ୍ଦ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚାଇବାକୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ 49 ନମ୍ବର ବୁଥ ବିଶିଷ୍ଟ ଉକ୍ତ କଣ୍ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି, ବିକାଶର କାମକୁ ନେଇକି, ଗରିବ କଲ୍ୟାଣର ଯୋଜନାକୁ ନେଇକି ଆମେ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ଶିଉଳି ଗାଁକୁ ଜନସମ୍ପର୍କ ପାଇଁ ଆସିଥିଲୁ। ଶିଉଳା ଗାଁକୁ ଆପଣ ଦେଖୁଥିବେ କେତେ ଉତ୍ସାହ ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଗୁରୁଜନମାନଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ଅଛି। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ମନ ଭିତରେ ଏକଦମ ହିମାଳୟଠୁ ଅଧିକା ଉଚ୍ଚତାର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ପୁରା ଏଥର ଆଶୀର୍ବାଦ ହେବ। 2024 ସାଧାରଣ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ବି ଓଡ଼ିଶାରେ ଏଥର ତାର ଯାଦୁ କାମ କରିବ।
ଏହି ଅବସରରେ ପିପିଲି ଏନ୍ଏସିର ମଣ୍ଡଳ ସଭାପତି ସୁକାନ୍ତ ଭଟ୍ଟ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଗାୟତ୍ରୀ ଦୀକ୍ଷିତ, ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ଗଙ୍ଗୁଆ ନାଳର ସ୍ୱଚ୍ଛତା ନିମନ୍ତେ ଏକ ମେମୋରେଣ୍ଡମ୍ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜି ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ସାଙ୍ଗରେ ରିଙ୍କୁ ଭାଇ ମଧ୍ୟ ଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଙ୍ଗଠନିକ ବିସ୍ତାର। ଆମ ସଂଗଠନରେ ଯେଉଁ କାମ ଦିଆହେଇଛି, ପ୍ରତ୍ୟେକ ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବୁଥକୁ ଯିବେ, ବୁଥରେ ବିସ୍ତାର କେମିତି ହେବ, ବୁଥରେ କେମିତି ବୁଥ କାର୍ଯ୍ୟ ଆଗକୁ ବଢ଼ିବ, ସେ ବିଷୟରେ କେମିତି ନିରୀକ୍ଷଣ ପରୀକ୍ଷଣ ହେବ, ସେ ବିଷୟକୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ଦୁଇଟି ବୁଥ ଦିଆହେଇଛି। ସେଇ ବୁଥ କାମରେ ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ମନ୍ତ୍ରୀ ଥାଇ ମଧ୍ୟ ଆଜି ଆସିକି ପିପିଲିରେ ଦୁଇଟି ବୁଥର ନିରୀକ୍ଷଣ ପରୀକ୍ଷଣ କରିଥିଲେ। ତତ୍ପଶ୍ଚାତ ସିଏ ଆମର ଶିଉଳା ଗ୍ରାମରେ ଆସିକି ପଦଯାତ୍ରା କରି ପ୍ରତ୍ୟେକ ଘରକୁ ଯାଇକି ବିଗତ 10 ବର୍ଷରେ ଯାହା ଉତ୍ଥାନର କାମ ନରେନ୍ଦ୍ର ମୋଦି ବିକାଶର କାମ କରିଛନ୍ତି, ଲିଫଲେଟ୍ ମଧ୍ୟ ବଣ୍ଟନ କରିଛନ୍ତି, ଇତ୍ୟାଦି କାମରେ ସେ ଭାଗ ଦେଇଥିଲେ।
କେତେ ଉତ୍ସାହ ମିଳିଛି ଆଜି?
ବହୁ ଉତ୍ସାହ, ବହୁତ ଉମଙ୍ଗ ଅଛି। ନରେନ୍ଦ୍ର ମୋଦିଙ୍କ ପାଇଁ ଲୋକଙ୍କର ଭିତରେ ଯେଉଁଭଳି ଭାବେ ବିଶ୍ୱାସ, ଯେଉଁଭଳି ଭାବେ ଗୋଟେ ଭଲ ପାଇବା ଅଛି, ତାହା ଆଜି ଆପଣ ଦେଖିଥିବେ। ମା ଭଉଣୀମାନେ, ବିଶେଷ କରିକି ଗୁରୁଜନମାନେ ଆଉ ଯେଉଁମାନେ ଯୁବକ ଅଛନ୍ତି, ସେମାନେ କେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କୁ ଜୟ ସିଆରାମ କହି, ଜୟ ଜଗନ୍ନାଥ କହି ସମ୍ବର୍ଦ୍ଧିତ କରୁଥିଲେ, ତାହା ଆମେ ଆଜି ଦେଖିଲୁ।
ମାଧିପୁର ଛକ ଓ ପିପିଲି ହାଟ ଛକଠାରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଓ ଦଳୀୟ କର୍ମକର୍ତ୍ତାମାନେ ଫୁଲତୋଡ଼ା ଉତ୍ତରୀୟ ଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ କରିଥିଲେ। ଏହି ପଦଯାତ୍ରାରେ ସମସ୍ତ ନେତୃବୃନ୍ଦଙ୍କ ସହ ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ସାମିଲ ହୋଇଥିଲେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।